ଜନଜାତିଙ୍କ ଅଦ୍ଭୁତ ପାଦ। ଅଦ୍ଭୁତ ପାଦ ପାଇଁ ବେଶ୍ ଜଣାଶୁଣା ଏମାନେ। ଏମାନଙ୍କ ପାଦ ଦେଖିବାକୁ ଠିକ୍ କପୋତ ପରି। ଦୁନିଆରେ ଅନେକ ପ୍ରକାରର ଜନଜାତି ବାସ କରନ୍ତି। ସେମାନେ ସାଧାରଣ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିଥାନ୍ତି। ଏହି ଜନଜାତିର ଜୀବନଶୈଳୀ, କଥାବାର୍ତ୍ତା, ଚାଲିଚଳନ ଓ ଖାଦ୍ୟପେୟ, ପୋଷାକ ସବୁ ଭିନ୍ନ। ଆଧୁନିକ ଯୁଗରେ ଯାହା ଘଟୁଛି, ଏହି ଲୋକମାନଙ୍କର ସେଥିପ୍ରତି କୌଣସି ସମ୍ପର୍କ ନଥାଏ। ଏପରି ଅନେକ ଜନଜାତି ମଧ୍ୟ ଅଛନ୍ତି, ଯେଉଁମାନେ ବାହାର ଲୋକଙ୍କୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଯଦି ବାହାରେ କେହି ସେମାନଙ୍କ ନିକଟକୁ ଯିବାକୁ ଚେଷ୍ଟା କରନ୍ତି, ସେମାନେ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ତଥାପି କେତେକ ଜନଜାତି ବନ୍ଧୁତ୍ୱପୂର୍ଣ୍ଣ ହେବା ସହ ବର୍ତ୍ତମାନ ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି। ଏପରି ଏକ ଜନଜାତି ହେଉଛି ଭଡ଼ମା ଜନଜାତି। ତାଞ୍ଜାନିଆର ଉତ୍ତରରେ ରୁହନ୍ତି ଭଡ଼ମା ଜନଜାତି। ଏହି ଜନଜାତି ଲୋକଙ୍କର ପାଦ ସାଧାରଣ ଜନଜାତିଙ୍କ ଠାରୁ ପୁରା ଭିନ୍ନ। ତାଙ୍କ ପାଦ ଦେଖିବାକୁ ବହୁତ ଅଦ୍ଭୁତ। ସେମାନଙ୍କ ପାଦ ଠିକ୍ କପୋତ ପରି ଦେଖାଯାଏ। ଏହି ଜନଜାତିର ପାଦ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନଙ୍କ ସୁଅ ଛୁଟିଥାଏ। ଆମ ପାଦରେ ପାଞ୍ଚଟି ଆଙ୍ଗୁଠି ଥିବା ବେଳେ ସେମାନଙ୍କ ପାଦ ଦୁଇ ଭାଗ ହୋଇ ଆଙ୍ଗୁଠି ମୋଡ଼ି ହୋଇଯାଇଛି। ଏଭଳି ଅଦ୍ଭୁତ ପାଦ ପଛରେ କ'ଣ କାରଣ ରହିଛି, ତାହା ଉପରେ ବୈଜ୍ଞାନିକ ସମ୍ମତ ତଥ୍ୟ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର କିଛି ଗବେଷକଙ୍କ ମତରେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ପଥରରେ ପରିପୂର୍ଣ୍ଣ। ଦୈନିକ ଏଠାକାର ଲୋକଙ୍କୁ ନିଜର ଆବଶ୍ୟକତା ପାଇଁ ବାରମ୍ବାର ପାହାଡ଼ ଉପରକୁ ଯିବା ଆସିବା କରିବାକୁ ପଡ଼ିଥାଏ। ସେମାନେ ଏପରି ପାଦରେ ଅତି ଆରାମରେ ତଳ ଉପର ହୋଇଥାନ୍ତି। ଯଦି ତାଙ୍କ ଗୋଡ଼ ସ୍ୱାଭାବିକ ହୋଇଥାନ୍ତା, ତେବେ ତାଙ୍କୁ ପାହାଡ଼ ଚଢ଼ିବାରେ ଅସୁବିଧା ହୋଇଥାନ୍ତା। ଏପରି ପାଦ ଯୋଗୁଁ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଭଡ଼ମା ଜନଜାତିମାନେ ସେମାନଙ୍କର ଅଦ୍ଭୁତ ପାଦ ପାଇଁ ବେଶ୍ ଜଣାଶୁଣା। ଏହା ବ୍ୟତୀତ ସେମାନଙ୍କର ସଂସ୍କୃତି ମଧ୍ୟ ପୁରା ଭିନ୍ନ। ସେମାନଙ୍କର ସଙ୍ଗୀତ ଏବଂ ନୃତ୍ୟ ମଧ୍ୟ ବହୁତ ଅଲଗା। ଯେତେବେଳେ କୌଣସି କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହୋଇଥାଏ, ସେମାନେ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି। ପରେ ସମସ୍ତେ ମିଶିକରି ଗୀତ ଗାଇ, ନୃତ୍ୟ କରି ଉପଭୋଗ କରିଥାନ୍ତି। Bureau report, rising Odisha.